ପରମ୍ପରା ନାଁରେ ଜୁଆ ଖେଳ, ଜୁଆ ଖେଳ ସାଙ୍ଗକୁ କୁକୁଡ଼ା ଲଢ଼େଇ। ଖୁଲମଖୁଲା ବେଧଡ଼କ ଭାବେ ଚାଲିଛି ପ୍ରଶାସନ ଆଖି ଆଗରେ ଜୁଆ ଖେଳ। ଏହି ପରମ୍ପରା ଦିନକୁ ଦିନ ବଢ଼ି ଚାଲିବାରେ ଲାଗିଛି। ଅସନ୍ତୋଷ ପ୍ରକାଶ କରୁଛନ୍ତି ବୁଦ୍ଧିଜୀବୀଗଣ। ସର୍ବସାଧାରଣରେ ଚାଲିଛି ଜୁଆ ଖେଳ ସାଙ୍ଗକୁ କୁକୁଡ଼ା ଲଢ଼େଇ। ଫଳରେ ଆକର୍ଷିତ ହେଉଛନ୍ତି ଯୁବପିଢ଼ି। ଦୃଶ୍ୟ ହେଉଛି ବାରିପଦା ସଦର ଥାନା ଅନ୍ତର୍ଗତ ବାଘୁଆଶୋଳ ଗ୍ରାମର। ଅପେରା ନାଁରେ ଜମୁଛି ଜୁଆ ଖେଳ। ଯାତ୍ରା କେବଳ ଏକ ବାହାନା। ଅବାଧରେ ବିକ୍ରି ହୋଇଛି ଦେଶୀ ମଦ। ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ହ୍ରାସ ପାଉଥିଲେ ମଧ୍ୟ ଏବେ ବି କରୋନାର ସଂକ୍ରମଣ ଲାଗି ରହିଛି। ଏଭଳି ପରିସ୍ଥିତିରେ ଗାଁ ଗାଁରେ ଚାଲିଛି ଜୁଆ ଖେଳ। ଲକ୍ଷ ଲକ୍ଷ ଟଙ୍କା ଲାଗୁଛି ଏହି ଜୁଆ ଖେଳରେ। ଦିନ ରାତି ସୁବିଧା ସୁଯୋଗ ଦେଖି ଜୁଆ ଖେଳ ଆରମ୍ଭ ହୋଇଯାଉଛି ବିଭିନ୍ନ ସ୍ଥାନରେ। ଏପରିକି ସରକାରୀ ଚାକିରିଆ, ବ୍ୟବସାୟୀମାନଙ୍କର ମଧ୍ୟ ଏହି ଖେଳ ବେଶ ପସନ୍ଦ। ଲାଭବାନ ହେବା ଆଶାରେ ଏହି ଖେଳ ପ୍ରତି ଲୋକଙ୍କ ଆଗ୍ରହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜୁଆଡ଼ି ସର୍ଦ୍ଦାର ଜୁଆ ଖେଳ କରି ନିଜ ପକେଟକୁ ଗରମ କରୁଛି। ଅନ୍ୟପଟେ ଖେଳ ଯୋଗୁଁ ପରିବାର ସର୍ବସ୍ୱାନ୍ତ ହୋଇଯାଉଛି। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ᱦᱟᱸᱰᱮ ᱱᱟᱰᱮ ᱵᱟᱝ ᱡᱟᱨᱢᱟ ᱡᱟᱨᱢᱟ ᱠᱟᱛᱮ ᱩᱲᱤᱥᱥᱟ ᱛᱮ ᱥᱮᱴᱮᱨᱚᱜᱼᱟ ᱵᱚᱱ ᱪᱷᱳᱴᱳ ᱢᱟᱨᱛᱮ ᱢᱮᱱᱫᱚ ᱡᱷᱟᱲᱠᱷᱚᱸᱰ ᱢᱟᱨᱟᱝ
ଆଦିବାସୀ।
ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।